ଆହା, ବିଚିତ୍ର ଏ ସୃଷ୍ଟି। ଏଇ ସୃଷ୍ଟିର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଶିକ୍ଷିତ ବେକାର। ୟାର ଭିତରେ ରହିଛି ଚାକିରି ବ୍ୟବସ୍ଥା। ୟୁନିଭର୍ସିଟିର ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡାଲିଷ୍ଟ ମୋହନ ମହାନ୍ତି ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ, ସରପଞ୍ଚରୁ ଆରମ୍ଭ କରି ବିଧାୟକ ଯାଏ ସମସ୍ତଙ୍କ ପାଖକୁ ଯାଇଛି, ହେଲେ ଚାକିରି ନାହିଁ। ଦୁଃଖ ଲାଗେ, ମୋ ଠାରୁ କମ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଆଜି ଚାକିରି ପାଇଛନ୍ତି, ଚାକିରି। ଆଉ ସେଇ ଦୁଃଖକୁ ଭୁଲିବା ପାଇଁ ଆଜି ମୁଁ ବାଧ୍ୟ ହୋଇ ମଦ ପିଉଛି, ମଦ।
ଭାଇ, ଏ ଭାଇ, ତୁ ଆସିଗଲୁ ଭାଇ। ଏ ଭାଇ, ତୁ କଣ ଜାଣିନୁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା? ତୋର କଣ ମନେ ନାହିଁ? ସକାଳ ପରୁ ଏପର୍ଯ୍ୟନ୍ତ ମୁଁ ତୋ ଫେରିବା ବାଟକୁ ଚାହିଁ ବସିଛି। ଆସିଲୁ, ଆ ହାତ ଦେଖେଇଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଆ କହୁଛି।
ନା, ସେ ରାକ୍ଷୀ ମୁଁ ବାନ୍ଧିବିନି।
ବାନ୍ଧିବୁନି? କାହିଁକି ବାନ୍ଧିବୁନି? ଏ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସୁଛି। ଆଜି ତୁ ରାକ୍ଷୀ ବାନ୍ଧିବୁନି କାହିଁକି? ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆଇଲୁ।
ହେଲେ ତୁ କହ, ମୁଁ ତୋର ବଡ ଭାଇ, ତତେ ଆଜି ଯାଏ କିଛି ଦେଇନି।
ଭାଇ,
ତୋ ହାତରୁ ବାକି ରାକ୍ଷୀ ବାନ୍ଧିବା ପାଇଁ ମୋ ବିବେକ ମତେ ଧିକ୍କାର କରୁଛି, ଧିକ୍କାର।
ଏ ଭାଇ, ତୁ ଏମିତି କଣ କହୁଛୁ ଭାଇ? ଭାଇ, କୋଉ ଭଉଣୀକୁ ତା ରାକ୍ଷୀ ପାଉଣା ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ନାଇଁ ଭାଇ, ସେ ରାକ୍ଷୀଟା ତା ଭଉଣୀର ରକ୍ଷା କବଚ ପାଲଟିଥାଏ।
ଆଲୋ ତୁ କହ, ତୁ ମୋର ଗୋଟେ ଅନ୍ଧୁଣୀ ଭଉଣୀ, ମୁଁ ତୋର ବଡ ଭାଇ ହିସାବରେ ତୋତେ କି ସୁରକ୍ଷା ଦେଇଛି?
ଭାଇ,
ଆମେ ଏଡ଼ିକି ବକଟେ ବକଟେ, ବାପା ମା ଆରପାରିକୁ ଚାଲିଗଲେ, ମାମୁଙ୍କ ପାଖରେ ରହିଲେ, ମାମୁଁ ପର ଘରେ ମୂଲ ଲାଗି ପାଠ ପଢେଇଲେ।
ଭାଇ,
ଆଉ ଆଜି ମୁଁ ଗୋଟେ ଶିକ୍ଷିତ ବେକାର, ଅଯୋଗ୍ୟ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ମୋର ନାହିଁ।
ଏ ଭାଇ,
ଆଉ ଯେଉଁଥିପାଇଁ ତୁ ଆଜି ଛିଡ଼ା ଶାଢ଼ୀ ପିନ୍ଧୁଛୁ, ଆଉ ମାମୁଁ।
ଏ ଭାଇ, ଏ ଭାଇ, ତୁ ଏମିତି କଣ କହୁଛୁ? ନାଇଁ ଭାଇ, ନାଇଁ, ତୁ ଜମା ମନ ଦୁଃଖ କରନା। ଠାକୁର ଏତେ ନିଷ୍ଠୁର ନୁହନ୍ତି। ଦେଖିବୁ, ଦିନେ ନା ଦିନେ ଠାକୁର ତୋ କଥା ନିଶ୍ଚୟ ଶୁଣିବେ ଆଉ ତୁ ଅନେକ ଟଙ୍କା ରୋଜଗାର କରିବୁ। ଏ ଭାଇ, ଆସିଲୁ, ହାତ ଦେଖେଇଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଆରେ ଆ କହୁଛି।
ନା, ମୁଁ ରାକ୍ଷୀ ବାନ୍ଧିବିନି।
ଆଁ? ତୋ କଥା ମୁଁ ଆଜି କିଛି ଶୁଣିବିନି। ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି, ବାନ୍ଧିବି। ଦେଖିଲୁ, ହାତ ଦେ।
ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବିନି। ଆଉ ଯେଉଁଦିନ ତୋ ଭାଇ ରୋଜଗାର କରିବ, ଗୋଟେ ଯୋଗ୍ୟ ଭାଇର ପରିଚୟ ଦେବ, ସେଇଦିନ ତୋ ହାତରୁ ରାକ୍ଷୀ ବାନ୍ଧିବ।
ଭାଇ,
ରଖ ତୋ ରାକ୍ଷୀ।
ଭାଇ,
ଆଉ ଶୁଣ, ଯେଉଁଦିନ ଗୋଟେ ଯୋଗ୍ୟ ଭାଇ ମୁଁ ଫେରିବି, ସେଇଦିନ ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବି, କିନ୍ତୁ ଆଜି ନୁହେଁ।
ଭାଇ, ଭାଇ,
ଭାଇ ତୋ ହାତରେ ରାକ୍ଷୀ ବାନ୍ଧାଇ ବିଧିର ବିଧାନ କି ଛଳା ତୋର।
ବାବୁ,
ଏ ମାନେ, ତୁ ଦେଖିବୁ ଏ ମୋହନଟା ଦିନେ ଦିନେ ତୋ ପାଇଁ ଅନୁତାପ କରିବ।
ବାବୁ, ଦେଖିଲୁ ବାବୁ, ଭାଇ କେମିତି ସବୁ ରାଗ ଅଭିମାନ ମୋ ଉପରେ ଶୁଝେଇ ଦେଇ ଚାଲିଗଲା।
ଆରେ, ଏତେ ପାଠ ସାଠ ପଢି ଯେତେବେଳେ ବେକାର ହେଇ ବୁଲୁଛି, ତା ମନରେ ରାଗ ଆସିବାଟା ସ୍ୱାଭାବିକ। ଦେଖିବୁ, ତୁ ତା କଥା ଧରନା, ଦିନ ଆସିଲେ ସବୁ ଠିକ ହେଇଯିବ ମା।
ମା, ମତେ ଭାରି ଭୋକ ଲାଗିଲାଣି, ଚାଲ ମତେ କଣ ଖାଇବାକୁ ଦବୁ।
ମାମୁଁ, ଠିକ ଅଛି ମାମୁଁ, ତମେ ମୁହଁ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି। ଶୀଘ୍ର ଆସିବ ମାମୁଁ।
ଏ ମୋହନଟା ମଦ ପିଇ ଦିନକୁ ଦିନ ଖରାପ ଦିଗକୁ ଗତି କରୁଛି। ଦୈବ ଭାଣିଜୀଟାକୁ ମୋର ଅନ୍ଧୁଣୀ କରିଦେଇଛି। ମୋ ଭଉଣୀକୁ ଦେଇଥିବା କଥାକୁ ମୁଁ ରଖିପାରିବି? ଏ ମାନିଟାକୁ କଣ ଗୋଟେ ଭଲ ଘର ଦେଖି ବାହା ଦେଇପାରିବି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମତେ ଚାରିଦିଗ ଅନ୍ଧାର ଦିଶୁଛି। ମୁଁ କଣ କରିବି ପ୍ରଭୁ? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ।
ପ୍ଲିଜ ମାନି, ପ୍ଲିଜ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ ନାଇଁ, ମୁଁ ତମର କିଛି କଥା ଶୁଣିବିନି। ତମେ ଏଠୁ ଗଲ, ମୋର କିଛି ବୁଝିବା ଦରକାର ନାହିଁ।
ମୁଁ ବୁଝିପାରୁନି ମାନି, ତମେ ମୋ ଭଲ ପାଇବାକୁ ଏମିତି ପାଦରେ ଆଡ଼ି ଦଉଛ କାହିଁକି?
ବାବୁ, ତମେ ବୁଝୁନ କାହିଁକି ବାବୁ? ବାବୁ, ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ। ହେ ବାବୁ, ମାଟିରେ ଚାଲୁଥିବା ମଣିଷଟା ଆକାଶର ଚାନ୍ଦ ଧରିବା ପାଇଁ କୋଉ ସାହସରେ ହାତ ବଢେଇବ?
ଏ ମାନି,
ବାବୁ, ଏ ମାନି ହଉଛି ଗୋଟେ ବଣମଲ୍ଲୀ। ବଣରେ ଫୁଟି ଝଡ଼ିବା ତାର ଅଭ୍ୟାସ, ହେଲେ ବଗିଚାର ଗୋଲାପ ହେଇପାରିବନି ବାବୁ। ସେ ଏତେ ବଡ ସ୍ୱପ୍ନ ଦେଖିବ କେମିତି?
ହେଲେ ମାନି, ସବୁ ମାନି ସମାନ ନୁହନ୍ତି।
ବାବୁ,
ଏମିତି ବି ଅନେକ ମାନି ବଣମଲ୍ଲୀକୁ ନେଇ ନିଜ ଘରେ ଲଗାନ୍ତି।
ନାଇଁ ବାବୁ,
ଆଉ ସେଇ ବଣମଲ୍ଲୀକୁ ମାଳ କରି ଠାକୁରଙ୍କ ପାଖରେ ଲଗାନ୍ତି ମାନି, ଠାକୁରଙ୍କ ପାଖରେ ଲଗାନ୍ତି।
ନାଇଁ ବାବୁ, ନାଇଁ, ତମେ ଭୁଲି ଯାଉଛ, ଏ ମାନି ସବୁବେଳେ ବଣମଲ୍ଲୀ ହେଇ ରହିବ। ସେ କେବେ ଗୋଲାପ ହେଇପାରିବନି ବାବୁ। ଏ ବଣମଲ୍ଲୀ ସବୁବେଳେ ଖାଲି ଅଛୁଆଁ ଅଲୋଡ଼ା ହେଇ ରହିଯିବ। ସେ କେବଳ ଫୁଟି ଝଡ଼ିବା ବ୍ୟତୀତ ସେ କୋଉ ଦେବତା ଗଳାରେ ହାର ହେଇ ଝୁଲି ପାରିବନି ବାବୁ, ଝୁଲି ପାରିବନି।
ମାନି, ଏ ମାନି, ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତୁମକୁ ଭଲ ପାଇଛି, ଆଉ ସାରା ଜୀବନ ତୁମକୁ ସାଥିରେ ନେଇ ଚାଲିବାର ବି ସ୍ୱପ୍ନ ଦେଖିଛି ମାନି।
ନାଇଁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ସବୁଦିନ ପାଇଁ ଭୁଲି ଯାଅ
ଭୁଲିଯିବି କେମିତି ମାନି, କେମିତି? ତମେ କୁହ ମାନି, ଭଲ ପାଇବାର ମାନେଟା କଣ ଭୁଲିଯିବା?
ବାବୁ।
ସେଦିନ ମନ୍ଦିର ବେଢ଼ାରେ ଦେବୀ ମାଙ୍କୁ ସାକ୍ଷୀ ରଖି ମୁଁ ତମକୁ କେମିତି ଭୁଲି ପାରିବି ମାନି? ମୁଁ ତମକୁ କେମିତି ଭୁଲି ପାରିବି?
ହେଲେ ବାବୁ, ତମେ ବୁଝୁନ କେମିତି? କେମିତି ବୁଝୁନ? ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଗୋଟେ ଅଲୋଡ଼ା ଅଦରକାରୀ ମଣିଷଟେ।
ଏ ମାନି, ଏ କିଏ କହିଲା ତମେ ଅନ୍ଧୁଣୀ? ତମର ଆଖି ଅଛି ମାନି, ଆଉ ତମେ ମୋରି ଆଖିରେ ଏଇ ଦୁନିଆ ଦେଖିବ,
ବାବୁ, ବାବୁ,
ଆଉ ମୋରି ହସରେ ତମେ ବି ହସିବ।
ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ମତେ ନିଜର କରି ତମେ କି ଲାଭ ପାଇବ? ମୋର ପରା ଆଖି ନାହିଁ
ଓହୋ ବାବା, କିଏ କହିଲା ତୁମର ଆଖି ନାହିଁ? ତମର ଆଖି ଅଛି ମାନି, ଆଉ ମୋରି ଆଖିରେ ତମେ ଏ ଦୁନିଆ ଦେଖିବ, ଆଉ ମୋରି ହସରେ ତମେ ବି ହସିବ।
ବାବୁ। ହେଲେ ବାବୁ, ଯଦି କେବେ ଅଦିନ ମେଘରେ ତମ ମାନିଟା ତମ ପାଖରୁ ହଜିଯାଏ?
ନାଇଁ ମାନି ନାଇଁ, ଏ ସଭ୍ୟ ଜୀବନରେ ମାନି ବିନା କିଛି ବି ମୂଲ୍ୟ ନାହିଁ।
ବାବୁ,
ଆମେ ବଞ୍ଚି